ପୂର୍ବଶତ୍ରୁତାକୁନେଇକିଛି ଏମିତି କାଣ୍ଡ ଘଟାଇଲା ଦୁର୍ବୃତ୍ତ, ଯାହାଆପଣମାନଙ୍କୁଆଶ୍ଚର୍ୟ୍ଯ କରିଦେବ। ପୂର୍ବଶତ୍ରୁତାକୁ ନେଇ ଲକ୍ଷାଧିକ ଟଙ୍କାର ଜିନିଷରେ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ଦେଖନ୍ତୁ ଥରେ ଏହି ସିସିଟିଭି ଫୁଟେଜକୁ। କେମିତି ଦୁର୍ବୃତ୍ତ ନିଆଁ ଲଗାଉଛି। ପ୍ରଥମେ ନିଜ ପକେଟରୁ ପେଟ୍ରୋଲ ବାହାର କରି ପ୍ରଥମେ ନିଆଁ ଲଗାଇବାକୁ ଚେଷ୍ଟା କରି ବିଫଳ ହୋଇଛି ଏବଂ ପୁଣି ଥରେ ଅତି ଚତୁରତାର ସହ ନିଆଁ ଲଗାଇ ସେଠାରୁ ଖସିଯାଉଛି। ହଁ ଆଜ୍ଞା, ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ପଦ୍ମପୁର ଗ୍ରାମ କନକ ଦୁର୍ଗା ବାର୍ଷିକ ଗାୟତ୍ରୀ ଯଜ୍ଞ ମହୋତ୍ସବରେ, ଯାହାକି ଅରଣ୍ଡୁଆ ଗ୍ରାମ ନିବାସୀ ନିଶାକର ପାଣିଗ୍ରାହୀ ଏହି ସ୍ଥାନକୁ ଟେଣ୍ଟ କରିବାକୁ ଆସିଥିବା ବେଳେ 2 ଦିନ ଧରି ଯଜ୍ଞ ଚାଲୁଥିବାର ଶେଷ ଦିନରେ ପଦ୍ମପୁର ଗ୍ରାମର ଜଣେ ଯୁବକ, ଯାହାର ନାମ ଉତ୍ତବାସ ଦାସ, ପିତା ଡିଗିଲି ଦାସ, ଏମିତି କାଣ୍ଡ ଘଟାଇଥିଲା ବେଳେ ନିଶାକରଙ୍କର ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଦୁର୍ବୃତ୍ତ ଫେରାର ଥିବାବେଳେ ବାସୁଦେବପୁର ପୋଲିସ ଏକ ମାମଲା ରୁଜୁ କରି ଦୁର୍ବୃତ୍ତକୁ ଖୋଜିବାକୁ ଚେଷ୍ଟା ଜାରି ରଖିଛି। Bureau report, PS News Bharat.